ଯାଇକି ତାକୁ ଗୋଡ଼ ଧରିବାକୁ ପଡ଼ିବ, ଅଙ୍କଲ, ମୋତେ ଟିକେ ଭିତରକୁ ଛାଡ଼ ଅଙ୍କଲ, ମୁଁ ଏତେ ଦୂରରୁ ଚାଲି ଚାଲି ଆଇଛି 4 କିଲୋମିଟର, ନା ସନ୍ଧ୍ୟା ହେଇଗଲାଣି, ଅଙ୍କଲ ଟିକେ ଭିତରକୁ ଛାଡ଼, ଏମିତିଆ କହିବାକୁ ପଡ଼ିବ ବୋଧେ। ନମସ୍କାର, ଜୟ ଜଗନ୍ନାଥ। ତମ ଖୁସିରେ ମୁଁ ଖୁସି। ରୁମ୍ରେ ବସିଥିଲି, ଭାବୁଥିଲି କ'ଣ କରିବି କ'ଣ ନାହିଁ। ଆମର ଡ୍ରାମା ରିହର୍ସାଲ୍ ଚାଲିଛି। ମୁଁ ତ ଭିଡ଼ିଓରେ ଜଏନ୍ ହେଇଯାଏ, ଭିଡ଼ିଓ କଲ୍ କରିକି ଦେଖେ, ଦେଖୁଥାଏ କ'ଣ କେମିତି ଚାଲିଛି, ସାର୍ କେମିତି କ'ଣ ଶିଖାଉଛନ୍ତି। ଆଜି ଟିକେ ଅଧିକ ବୋରିଂ ବୋରିଂ ଲାଗୁଥିଲା ତ, ଆଉ ରୁମମେଟ୍ ଯିଏ ସାଙ୍ଗଟା, ସେ କହିଲା କି ଆଉ ଆଜି ଚାଲେ ବିଟିଏମ୍ ଲେକ୍ ବୁଲିଯିବା। ମୁଁ ବି ଆସିକି ରହିଲିଣି ପାଖାପାଖି 8-9 ମାସ ବେଙ୍ଗଲୋରରେ, କିନ୍ତୁ ବୁଲାବୁଲି ପ୍ରାୟତଃ ବେଶୀ ଜାଗା ହେଇପାରୁନି। ଯେତିକି ଜାଗା ଯାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ବାହାରୁଛି ବିଟିଏମ୍ ଲେକ୍ ଯିବା ପାଇଁ। ମୁଁ ତ ବିଟିଏମ୍ ସେକେଣ୍ଡ ଫେଜ୍ରେ ରହୁଛି। ଆଉ ବିଟିଏମ୍ ଲେକ୍ଟା ଏଇଠୁ କେତେ ଦୂର କ'ଣ, ଚାଲି ଚାଲି ଯିବି। ଆପଣ ଦେଖୁଥାନ୍ତୁ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପହଞ୍ଚେ ବିଟିଏମ୍ ଲେକ୍ ପର୍ଯ୍ୟନ୍ତ ଯିବା, କେମିତି କ'ଣ କେତେ ଦୂର ଅଛି ଏଇଠୁ। ମୁଁ ପ୍ରତ୍ୟେକଟି ମୁମେଣ୍ଟ, ପ୍ରତ୍ୟେକଟି ଗଳି କନ୍ଦି ଆପଣଙ୍କୁ ଦେଖେଇବି। ପ୍ରତ୍ୟେକ ଗଳି କନ୍ଦିକୁ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। भैया, कहाँ जाएंगे? बीटीएम लेक। अच्छा जगह है ना? ଆମେ ତ ବାହାରି ଯାଇଛୁ ରାସ୍ତା ଉପରକୁ। ଆମେ ଏଇଟା ଆମ ରୁମ୍ରୁ ବାହାରିଲା ପରେ ଗୋଟେ ବଢ଼ିଆ ମନ୍ଦିରଟେ। ଏଠି ହନୁମାନଙ୍କ ମନ୍ଦିର ଅଛି, ବିଷ୍ଣୁ ଅଛନ୍ତି। ନା ମାନେ ଆପଣ କର୍ଣ୍ଣାଟକରେ ବେଶୀ ନାରାୟଣଙ୍କ ମନ୍ଦିର ପାଇବେ, ବିଷ୍ଣୁ ନାରାୟଣଙ୍କ, ନାରାୟଣ ଅବତାର। ଆଉ ଏଇଠି ବି ସେମିତିଆ ମନ୍ଦିରଟା ଅଛି, ବହୁତ ସୁନ୍ଦର ମନ୍ଦିରଟା ଏଇଟା। ଆଉ ଏଇ ରେଷ୍ଟୁରାଣ୍ଟରେ ମୁଁ ଦିନେ ଖାଇଥିଲି, ଏତେ ଭଲ ଲାଗିଲାନି ଟେଷ୍ଟ, ଦେଖିଥାନ୍ତୁ, କିଏ ଆସିବେନି। ଆଉ ଏଇଟା ସେଇ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। କେତେବେଳେ ଯିବା ଭିତରକୁ ଦେଖିବି। ଆଉ ଚାଲିଛି। ଆଉ ଏଇଠି ଗୋଟେ ଗ୍ୟାରେଜ ଅଛି, ଗାଡ଼ି ଫାଡ଼ି ସଜାସଜି ହେଉଛି। ଆଉ ଏପଟ ସାଇଡ଼୍ ବୋଧେ ଆମର ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଟିଏମ୍ ସେକେଣ୍ଡ ଫେଜ୍ର ଫାଷ୍ଟ ମେନ୍ ରୋଡ଼। ହଁ, इधर जाना है ନା? ଏଇପଟେ ହିଁ ଯିବା। ଦେଖୁଛ ଘର ଗୁଡ଼ା ଦେଖନ୍ତୁ, ବେଙ୍ଗଲୋରରେ ଘର ସବୁ। ହଁ, ଆମ ରାଉରକେଲାରେ ବି ଏଇଭଳିଆ। ମୁଁ ବି ଏଇଭଳିଆ ଆମ ଗେଟ୍ରେ ମାରିଛି ଜର୍ମାନ ସପୋର୍ଟ ପାଇଁ। ଘର ଏଇଭଳିଆ ଚାଲିଛି, ଭଲ ଅଛି। ମୁଁ ଠିକ୍ ଥିଲା ଯେ ଆଦିତ୍ୟ ଭାଇ ଏଇନା ମାନେ ମୋବାଇଲରେ ଦେଖିକି କହୁଛନ୍ତି ଜନ୍ମେଜୟ। ମୁଁ କହିଲି କେତେ କିଲୋମିଟର ଅଛି ଭାଇ? ନା 4 କିଲୋମିଟର ଦେଖାଉଛି। ମୁଁ କହିଲି କ'ଣ 4 କିଲୋମିଟର? ନା ହଁ, ଅଧଘଣ୍ଟେ ଖଣ୍ଡେ ଲାଗିବ ଚାଲି ଚାଲି ଗଲେ। ଆଉ ମୋ ମୁଣ୍ଡ ଖରାପ ହେଲେ ନା, ଚାଲିକି 4 କିଲୋମିଟର ନା ଚାଲିକି ଯିବାକୁ ପଡ଼ିବ। आते भैया, चल पाएंगे ना? चलिए फिर।
मेरा तो ठीक है, तुम्हारा?
मैं भी चल पाऊंगा, चलिए। ମାନେ ଆମେ ଯାଇକି ମୁଁ ଆଉ ମାନେ ଆଉ ଭିଡ଼ିଓ କ'ଣ ବନେଇବି? 4 କିଲୋମିଟର ଚାଲିଯିବନି ଭାବି ପାରୁଛନ୍ତି ତ। ଆଗରୁ ଲୋକଗୁଡ଼ା ସବୁ ଅନଉଛନ୍ତି ବୁଲି ବୁଲି, ଯେମିତି ଅଲଗା କେଉଁ ଗ୍ରହରୁ ଆସିଛି। ମାନେ ମୋବାଇଲ ଧରିକି ଗଲା ମାନେ ଲୋକ ଯେମିତି ଅନେଇବେ। ମାନେ ଇଏ ହେଉଛି ବେଙ୍ଗଲୋରର ଗୋଟେ ଗଳି, କାହିଁକି ନା ଟ୍ରାଫିକ୍ ନାହିଁ। ମାନେ ଟ୍ରାଫିକ୍ ରହିଲା ମାନେ ଜାଣିବେ ଯେ ଏଇଟା ବେଙ୍ଗଲୋର ରାସ୍ତା। ଏଠି ଟିକେ ଟ୍ରାଫିକ୍ କମ୍ ଅଛି। ଏ ଗୋଟେ ଫାଷ୍ଟ କ୍ରସ୍ ରୋଡ଼ ହେଲା, first cross road, BTM second phase, first phase ଆଡ଼କୁ ଯାଉଛୁ ବୋଧେ। ଆଉ ଗାଡ଼ି ଘୋଡ଼ା ଏମିତି ସବୁ ଅଛି। ମୋତେ ଲାଗିଲାଣି ମୁଁ କନ୍ନଡ଼ ଶିଖିବାକୁ ପଡ଼ିବ ମୋତେ, ମାନେ ଲେଖା ଲେଖି ଶିଖିବାକୁ ପଡ଼ିବ, ଆଟଲିଷ୍ଟ ପଢ଼ିପାରିବି। ଏଇଟା କ'ଣ ଲେଖା ହେଇଛି? ମେଡ୍ ପ୍ଲସ୍। ଏଠି ବି ଲେଖା ହେଇଛି ଥାର୍ଡ ୱେଭ୍ କଫି। ଦେଖ, ବିନା ଟ୍ରାଫିକ୍ ଲାଇଟ୍ରେ ବି ଏଠି ଲୋକ ଯିବା ଆସିବା କରୁଛନ୍ତି। ଆଉ ମାନତେ ପଡ଼ିବ ନିଜ ଶୃଙ୍ଖଳା ଜ୍ଞାନକୁ। ଚଢ଼ା। ମାନେ ସନ୍ଧ୍ୟାବେଳେ କେବଳ ଗୋଟିଏ ଜାଗା ଭିଡ଼ ଥାଏ ବାଙ୍ଗାଲୋରରେ, ସେଟା ହେଉଛି ଚା ଆଉ ସିଗାରେଟ୍ ଷ୍ଟଲ୍ରେ। ଆଉ ଯେତିକି ସବୁ ଇଞ୍ଜିନିୟର ସବୁଗୁଡ଼ା, ପ୍ରାୟତଃ ସବୁଗୁଡ଼ା ତ ଚା ଆଉ ସିଗାରେଟ୍ର ମାନେ ଫ୍ୟାନ୍। ଆଉ ତେଣୁକରି ସେଇ ଷ୍ଟଲ୍ ଗୁଡ଼ା ଟିକେ ଭିଡ଼ ଥାଏ ସନ୍ଧ୍ୟାବେଳାରେ। ରାସ୍ତାରେ ଗଲା ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ଦେଖ, ଭଲ କାମ ହେଇଛି। ମାନେ ଏସବୁ ପୁରା ମାର୍ବଲ ପଥର। ଆଉ ଏଇଟା ହେଉଛି ଗ୍ରୀନ୍ ସିଟି ୟୁଟୋପିଆ। ଏଇଟା ହେଉଛି ଗ୍ରୀନ୍ ସିଟି ୟୁଟୋପିଆ।
ଏଇଟା ତ ସେ ମନ୍ଦିର କଥା କହୁଥିଲି ଯୋଉଟା ଦେଖିପାରିଲେ। ଏଇ ଲାଗିକି ତାକୁ ବାସନ କଂସା ଦୋକାନ, ପ୍ରବଳ ଯୋଉ ଭିଡ଼। ଏଠି ମୋର ମାଉସୀ ବସିକି ଫୁଲ ବିକୁଛି। ଗାଡ଼ିଟା ତ ଏମିତି ଯାଉଛି, ଚଢ଼େଇ ଦେଇକି ପଳେଇବ। ସମୟ 6ଟା 20, ଅନ୍ଧାର ହେଇ ଆସିଲାଣି। ଆଉ ଆମେ ବର୍ତ୍ତମାନ 23 ମେନ୍ ରୋଡ଼, ମାନେ ସେ ଗଳି ଗୋଟେ ଏ ତ ସବୁ ପ୍ରତ୍ୟେକ ଗଳିକୁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇଟା 23 ନମ୍ବର ମେନ୍ ରୋଡ଼ରେ ଆମେ ଯାଉଛୁ ବର୍ତ୍ତମାନ। ମେନ୍ ରୋଡ଼ ନା ଗଳି ଗୁଡ଼ା ସବୁ। ଆଉ କାହାର ଗୋଟେ ବାହାଘର ହେଉଛି ରେ କହୁଛି, କହିଲା କି ଚାଲ ଖାଇ ଦେଇକି ଯିବା। ଆଦିତ୍ୟ ଭैया। ତେବେ ମୋତେ ସବୁଠୁ ଅଧିକ ମୋତେ ୟୁଟ୍ୟୁବରୁ ପଇସା କମେଇବାର ନାହିଁ, ବାସ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଟିକେ ଭଲ ପାଇବା, ଆପଣମାନଙ୍କ ଖୁସି। କହିଲିନି ସବୁବେଳେ ଯେମିତି କଥାରେ କହୁଛି, ତମ ଖୁସିରେ ମୋ ଖୁସି, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଆମେ ଖୁସିରେ ରହିବା, ସମସ୍ତେ ଖୁସିରେ ରୁହନ୍ତୁ, ସେଇ ଜିନିଷଟା ଦରକାର। ଶଳା ମଇଁଷିରେ। ହଉ, ରଖୁଛି। ମୁଁ ଦେଖିଲି ଷଣ୍ଢ।
पहली बार।
हाँ, मैं भी पहली बार देखा।
कोई का चरवाहा अकेले छोड़ के भी देख पाएंगे।
ये दुकान ना पहले अच्छा लग रहा था, अभी अच्छा नहीं लग रहा है।
पहले आए थे।
मतलब चिकन कैसे खा ले रहा था, मैं वही सोच रहा हूँ। मांसाहारी था जब, अभी तो अच्छा बन गया हूँ भैया। ଏଇଠି ଗୋଟେ ଅଛି 10th cross BTM second stage, ନା ଏଇଟା ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍। ଅନ୍ଧାର ହେଇଗଲାଣି, ହେଲେ ବି ମୁଁ ଆପଣଙ୍କୁ ଟର୍ଚ୍ଚ ମାରିକି ହଉ ପଛେ ମୁଁ ଦେଖେଇବି ହେଲା। ବିଟିଏମ୍ ଲେକ୍ ତ ଆଗରେ ଅଛି, ଜଣାପଡ଼ୁନି। ବିଲ୍ଡିଂ ପଛପଟେ ତ ଦେଖୁଥିଲା, ଏଇଟା ବୋଧେ। ମାନେ ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଟିକେ ଦେଖିବା କଷ୍ଟକର ହେଇଯିବ। ବାକି ଏଇଟା ଲାଗୁଛି ମୋତେ, I think ଏଇଟା ହେଉଛି ବିଟିଏମ୍ ଲେକ୍। ये वाला ना आगे आ ही गए। ଏଇଟା ହେଉଛି ବିଟିଏମ୍ ଲେକ୍।
एंट्री किधर से वो देखा?
हाँ, एंट्री किधर से? ଏଇ ଯୋଉ ଧଳା ଧଳା ଦେଖାଯାଉଛି ସେ ସବୁ, ସେଇଟା ହେଉଛି ଲେକ୍ ପାଣି। ପାଖକୁ ଗଲେ ଜଣାପଡ଼ିବ କ'ଣ ସେଇଟା। ବାह, ବହୁତ ସୁନ୍ଦର ଲାଗୁଛି କିନ୍ତୁ। ଗଛ ଲତା, ପାଣି ପାଣି ପାଣି, ଏତେ ପାଣି। ଏଇଠି ପଚାରିବିନି ଆଉ ସମୁଦ୍ର ମଝିରେ କ'ଣ ଅଛି। ସମୁଦ୍ର ମଝିରେ ପାଣି ଅଛି। ନା ନା, ସମୁଦ୍ର ମଧ୍ୟରେ ମୁଁ ବି ଅଛି। କୋଉଠି ପଶିବି ଜାଣିପାରୁନି। अंदर जाने के लिए रास्ता कहाँ से है भैया? पूछ लीजिए ना कहीं पे, नहीं तो कूद जाएंगे। ଏଇଟା ଟ୍ୟାକ୍ସି ସବୁ ଲାଗିଛି, ଗାଡ଼ି ଟ୍ୟାକ୍ସି। ଏଇଟା ହେଉଛି ସେପଟ ସାଇଡ଼ଟା ହେଉଛି ଲେକ୍। ଏଇଠି ତ ଦୋକାନ ଫୋକାନ ଷ୍ଟଲ୍ ଲାଗିଛି। କେଉଁ ବାଟୁ ଏଣ୍ଟ୍ରି ମୁଁ ଜାଣିନି, ରୁହନ୍ତୁ ଯିବା, ଦେଖିଲେ ଜଣାପଡ଼ିବ। ମାନେ ସନ୍ଧ୍ୟା ହେଇଗଲାଣି ବୋଲି ବୋଧେ ବନ୍ଦ କରୁଛନ୍ତି। ପ୍ରବଳ ଜୋର ହୁଇସିଲ୍ ମାରୁଛି ସିକ୍ୟୁରିଟି। ଯାଇକି ତାକୁ ଗୋଡ଼ା ଧରିବାକୁ ପଡ଼ିବ। ଅଙ୍କଲ, ମୋତେ ଟିକେ ଭିତରକୁ ଛାଡ଼ ଅଙ୍କଲ, ମୁଁ ଏତେ ଦୂରରୁ ଚାଲି ଚାଲି ଆଇଛି 4 କିଲୋମିଟର ନା, ସନ୍ଧ୍ୟା ହେଇଗଲାଣି ଅଙ୍କଲ, ଟିକେ ଭିତରକୁ ଛାଡ଼। ଏମିତିଆ କହିବାକୁ ପଡ଼ିବ ବୋଧେ, ଅଭିନୟ କରିବାକୁ ପଡ଼ିବ। ସିଟି ଜୋରେ ମାରିବ ବାପା ବୋଉ। ଭିତରକୁ ଗଲେ ଜଣାପଡ଼ିବ। ଆକ୍ଚୁଆଲି ସିଟି ମରା ହେଉଛି ଲୋକମାନଙ୍କୁ ବିତାଡ଼ିତ କରିବା ପାଇଁ, ଭଗେଇବା ପାଇଁ। ପ୍ରେମୀ ଯୁଗଳ ସବୁ ଛାଡ଼ୁନାହାନ୍ତି, ରାସ୍ତାଘାଟ କିଛି ଛାଡ଼ୁନାହାନ୍ତି। ଆଉ ଏମିତିଆ ହ୍ରଦ କୂଳଟା ଛାଡ଼ିବେନି କେହି ଏତେ ସହଜରେ, ସେଥିପାଇଁ ସିଟି ମାରିକି ଭଗଉଛି ସେ। ମୁଁ ପହଞ୍ଚ ତ ଗଲିଣି, କିନ୍ତୁ ବାହାରୁ ଦେଖିପାରୁଛି, ଭିତରୁ ଯାଇ ହେଉନି। ଭିତରକୁ ଗଲେ ଜଣାପଡ଼ିବ। ମୁଁ ବହୁତ ଜୋର ଚାଲିଛି, ବିଶ୍ୱାସ କରନ୍ତୁ। ଦୌଡ଼ିଲି ମୁଁ। ପହଞ୍ଚି ସାରେ, ପହଞ୍ଚା ପହଞ୍ଚା ତ ହେଇଗଲିଣି। ଦୁଃଖର କଥା, ସମସ୍ତଙ୍କୁ ବାହାରକୁ ଭୋଗଉଛନ୍ତି, କିନ୍ତୁ ଆମକୁ ପଶେଇବୁ କି ନାହିଁ ଜାଣିନି। चलिए चलिए ना, चलिए घुस चलिए। ପୁରା ସାହସ ସହିତ ଯାଉଛି, କିନ୍ତୁ ଦେଖିଲା ସେଠି ସିକ୍ୟୁରିଟି ଯଦି ଭକେଇଦେବ ଅସୁବିଧା ହେବ। ନାଇଁ ନା, ଆମ ସହିତ ଆମେ ଏକଲା ଯାଉନୁ, ଲୋକ ବି ଅଛନ୍ତି ଯେ। ସେ କିନ୍ତୁ ପ୍ରେମୀ ଯୁଗଳ, ଆମେ ସାଙ୍ଗ ଯୁଗଳ। ଆଉ
जल्दी उधर चल।
ହଁ, ଇଧର।
उधर चल एकदम दौड़ के।
ହଁ।
उधर चल एकदम दौड़ के।
ଏଇଟା ହଉଛି ବିଟିଏମ୍ ଲେକ୍। ସିକ୍ୟୁରିଟି ଦେଖିଦବ କହିକି ଭାଇ କହୁଛନ୍ତି ଜୋରେ ଚାଲେ, ସିଆଡ଼େ ଆମେ ଦୌଡ଼ିକି ପଳେଇବା। ମାନେ ଭଲ ଜାଗା ଅଛି। अच्छा जगह है भैया।
हाँ, जगह अच्छा है। लास्ट टाइम आए थे ना, तो उस टाइम बारिश हो रहा था, ठीक है।
ମୁଁ ଟିକେ ଲେକ୍ ଆଡ଼କୁ ଯାଉଛି। ଯୋଉ ଲେକ୍ କହୁଥିଲି, ଏଇଟା ହଉଛି ଲେକ୍ ହେଲା। ଆରେ ସାଲା, ଏଇଟା ଲେକ୍, ଏଇଟା ହଉଛି ବିଟିଏମ୍ ଲେକ୍। ଇଆଡ଼େ ତ ସବୁ ଗଛ ଉଠି ଯାଇଛି। ଇଆଡ଼େ ପାଣି, ସିଆଡ଼େ ପାଣି ଅଛି, ଯାଉଛି। ଗୋଟେ ଝିଅଟେ ଗଞ୍ଜି ପିନ୍ଧିକି ପଳେଇ ଆସିଛି। ଭାଇ କହୁଛନ୍ତି ଦେଖ, ଗଞ୍ଜି ପିନ୍ଧିକି କ'ଣ ଝିଅଟା ପଳେଇ। ଆମ ଦେଶ ବଦଳୁଛି, ଆଗକୁ ବହୁତ ବହୁତ ତ୍ୱରାନ୍ୱିତ ହେଉଛି, ବହୁତ ବହୁତ ସ୍ପିଡ଼ରେ ଯାଉଛି। ତେଣୁ ଆଗକୁ ଗଞ୍ଜି ନୁହେଁ, ଆହୁରି ବହୁତ କିଛି ପିନ୍ଧିକି ସବୁ ଝିଅମାନେ ବୁଲିବେ। ଖାଲି ଝିଅ ନୁହେଁ, ମୁଁ ମଧ୍ୟ ଆହୁରି କିଛି କିଛି ନୂଆ ନୂଆ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସିବି। ବିଟିଏମ୍ ଲେକ୍। ସେ ତ ଅଛି। କେତେ ସୁନ୍ଦର ଭ୍ୟୁ ଦେଖୁଛୁ। ପାଣି ଆଡ଼କୁ ଆଉ ଯାଇନି। ମାନେ ଏଇଟାକୁ କୁହାଯାଏ ଏକ୍ସପିରିଏନ୍ସ। କିସ୍ମତ ଖରାପ ଥିଲା ବି କହିପାରିବା, ଆଉ ଦେଖି ହେଲାନି। ଆଉ ମୁଁ କ'ଣ ଆପଣଙ୍କୁ ସେ ଟିକେ ସବୁଜ ସବୁଜ ଦେଖୁଥିଲା, ଧଳା ଧଳା ଦେଖୁଥିଲା, ସେଇଟା ଦେଖେଇଲି। ଆଉ ଥରେ କେବେ କାଲି ଆଡ଼କୁ ଭାବିକି ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତ କ୍ଲୋଜିଂ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଲାଣି 6:30। କାଲି ଦେଖିବା। ଆଉ ଓଡ଼ିଆରେ ଗୋଟେ କଥା ଅଛି, ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼ଇ ଡ୍ୟାସ୍। ଆଉ କହିବିନି, ଆଉ ଖରାପ ହବ। ତେବେ କ'ଣ କରିବା, ଆଉ ଦେଖି ହେଲାନି କି ଦେଖେଇ ହେଲାନି ଆପଣମାନଙ୍କୁ। ପୁଣି ଆଉ ଥରେ ଆସିବି, ବୁଲେଇକି ଦେଖେଇବି। କିନ୍ତୁ ଗୋଟେ ଗୋଟେ ବ୍ଲଗ୍ ଭିଡ଼ିଓ ଆପଣ ଜଣେ ଦେଖୁଥିବେ, ତାର ମାନେ ଥମ୍ବନେଲ୍ ଗୋଟେ ଥିବ, ଆଉ ଭିତରେ ପଶିଲା ବେଳକୁ କିଛି ନାହିଁ। ମୁଁ ସେଇଭଳିଆ ଏବେ ଦେଇଥାନ୍ତି ଗୋଟେ, ଚାଲନ୍ତୁ ବୁଲିଯିବା ବିଟିଏମ୍ ଲେକ୍। ଆପଣମାନେ ପଶିକି ବହେ ଶୋଧାଶୋଧି କରିବେ, କହିବେ ଶଳା କିଛି ଦେଖେଇଲା ନାହିଁ, ତା ଭିତରେ ଗଲୁ ଆମେ ଦେଖିଲୁ କିଛି ନଥିଲା। ଆଉ କିନ୍ତୁ ହେଲେ ବି ଭିଡ଼ିଓଟା ଅପଲୋଡ଼ କରିବି। ଏତେ କଷ୍ଟରେ ମୁଁ ହାତ ଟେକା ଟେକି କରିକି ଭିଡ଼ିଓ କରିଛି, ଆପଣ ଦେଖିବେନି ନା? ମୁଁ ପରିଶ୍ରମ କରୁଛି, ଆପଣମାନେ ବି ଟିକେ ପରିଶ୍ରମ କରନ୍ତୁ, ଭିଡ଼ିଓ ଭିତରକୁ ଆସନ୍ତୁ। ଆଉ କାଲି ହେଲେ ଫେରିକି ଯାଆନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖିବେ। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଟିକେ ଠକି ଠକି ବୁଲୁଥାଏ ଆପଣମାନଠୁ। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ନ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଭଲ ଲାଗିଥିଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଟିକେ ଗାଳି ଦେଇଦେବ, ଠକିଦେଲି ଆଜି ତୁମମାନଙ୍କୁ, ବିଟିଏମ୍ ଲେକ୍ କହି କିଛି ଦେଖେଇଲିନି। କ'ଣ କରିବି, ମୋ ଭାଗ୍ୟ ତ ଖରାପ, ଆଉ ମୁଁ ଲେଟ୍ରେ ଆସିଛି। ଆଉ କିଛି କଥା ନାହିଁ। ମୁଁ ଯେ ମୋ ଭାଗ୍ୟ ଯେହେତୁ ଖରାପ, ମୁଁ କହିଛି ନା, ତମ ଖୁସିରେ ମୋ ଖୁସି, ମୋ ଦୁଃଖରେ ତମେ ଟିକେ ଦୁଃଖୀ ହେବନି ନା? ତମେ ବି ଏମିତି ଭିଡ଼ିଓଟା ଦେଖ, ସ୍କିପ୍ କରି କରି କେଉଁଠି ବିଟିଏମ୍ ଲେକ୍ ଦେଖିବ, କିଛି ଦେଖିପାରିବନି, ଖାଲି ଟିକେ ଟିକେ କ'ଣ ସବୁଜ ସବୁଜ, ଧଳା ଧଳା। ଆଉ ଏମିତି ବି ଭଲ ପାଇବା ଦେଉଥାଅ। ପୁଣି ବିଟିଏମ୍ ଲେକ୍ ବୁଲିବାକୁ ଆସିବି, ପୁଣି ଭିଡ଼ିଓକୁ ଛାଡ଼ିବି। ସେତିକି ଦିନ ଯାଏଁ ମୁଁ ରହିଲି। ଜୟ ଜଗନ୍ନାଥ। ମନ ହେଲା ଫ୍ରୁଟ୍ ଚାଟ୍ ଖାଇବା ପାଇଁ। ଫ୍ରୁଟ୍ ଚାଟ୍ ତ ନୁହେଁ, ମିକ୍ସ ଚାଟ୍, ଅଲ୍ ମିକ୍ସ ଚାଟ୍। ଏଟା ହେଉଛି ସୁଇଟ୍ କର୍ନ ଚାଟ୍, ସବୁ ଅଛି। ସେ ତ କ'ଣ ପକେଇକି ଗୋଳେଇଲେଣି।
कच्चा लेगा स्टीम? कच्चा स्टीम है।
କଞ୍ଚା ଦେଇଛି।
କୁଆଡ଼େ ତ କିଛି ହେଲାନି, ଟିକେ ସେ ମିକ୍ସଚର୍ ଖାଇଦେଇକି ଘରକୁ ପଳେଇବ, ରୁମ୍କୁ। ଆଉ କ'ଣ କରିବା, ବୁଝିଗଲେ? ଏଇ ଅଛି ତ ଜୀବନର ମାନେ ସେଇଆ। ଆଉ